ସାରା ଓଡ଼ିଶା ଓ ପୁରା ଓଡ଼ିଆ ଜାତି ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ଗ୍ରହଣ କରି କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ସହରରୁ ଗାଁ, କାର୍ଯ୍ୟାଳୟରୁ ଖେଳପଡ଼ିଆ ସବୁଠି ଲୋକେ ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ। ଆଜି ସନ୍ଧ୍ୟା 5ଟା 30 ମିନିଟ୍ରେ ଓଡ଼ିଶାର ଘରେ ଘରେ ମୁଖରିତ ହୋଇଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ କାଳଜୟୀ କବିତା ବନ୍ଦେ ଉତ୍କଳ ଜନନୀ। ଏଥିସହ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଷ୍ଟାଡିୟମ, ଖେଳ ପଡ଼ିଆ ଓ ସର୍ବସାଧାରଣ ସ୍ଥାନରେ ଲୋକେ ଏକତ୍ରିତ ହୋଇ ଏହି ଗୀତକୁ ଗାଇ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି। ଆଜି ସନ୍ଧ୍ୟାରେ ରାଜନେତାଙ୍କଠାରୁ ଆରମ୍ଭ କରି ଅଭିନେତା, କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି କଳାକାର, ସାହିତ୍ୟିକଙ୍କ ଠାରୁ ନେଇ ସାଧାରଣ ଜନତା ଯାଏଁ ସମସ୍ତଙ୍କ କଣ୍ଠରୁ ନିଃସୃତ ହୋଇଛି ବନ୍ଦେ ଉତ୍କଳ ଜନନୀ। ରାସ୍ତାଘାଟରେ ଅଟକି ଯାଇଥିବା ଓଡ଼ିଆମାନେ ବି ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ସନ୍ଧ୍ୟା 5:30ରେ ଓଡ଼ିଶାବାସୀ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନବୀନ ନିବାସରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏଥିସହିତ ସମଗ୍ର ରାଜ୍ୟରେ ଆବାଳ ବୃଦ୍ଧବନିତା ଏହି ଗୀତ ଗାନ କରିଛନ୍ତି। ରାଜ୍ୟରେ କୋଭିଡ-19 ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଓଡ଼ିଆ ଜାତି ଏହି ଗାନ ଗାଇଛି। ଗାଁ ଦାଣ୍ଡ, ଘର ଛାତ, ବିଲବାଡ଼ି, ସହରର ଟ୍ରାଫିକ୍ ଛକ, ସରକାରୀ ଓ ଘରୋଇ କାର୍ଯ୍ୟାଳୟ, ହସ୍ପିଟାଲ, ହାଟ ବଜାର ଆଦି ସ୍ଥାନରେ ଲୋକେ ଗର୍ବିତ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ଦେଖାଯାଇଛି।
ସାର୍, ବର୍ତ୍ତମାନ ଆପଣ ଦେଖିଲେ ମହିଳା ଟ୍ରାଫିକ୍ କମିଶନର
ନାଇଁ, ମୁଁ ମହିଳା ଟ୍ରାଫିକ୍ ସାଙ୍ଗେ ଆଲୋଚନା କଲି, କାରଣ ମୁଁ ଜାଣିଛି କି ଯେଉଁ ସମୟରେ ଆମର ଲକଡାଉନ୍ ଥିଲା ସେମାନେ କେଉଁ ପରିଶ୍ରମ କରୁଥିବେ। ଆପଣମାନଙ୍କୁ ସେମାନଙ୍କ ଭିତରୁ ପଚାରୁଥିଲି, ଜଣେ କହିଲେ କି ବୁଢ଼ା ବାପା ମାଆମାନଙ୍କୁ ଛାଡ଼ିକି ଆସିଛନ୍ତି, କାହାର ଛୋଟ ଛୁଆ ଅଛି ଛାଡ଼ିକି ଆସିଛନ୍ତି। ଆମେ ଭାବିବା କଥା କି ସେମାନେ କେତେ ମାନେ ଏଇ ଯେଉଁ 2 ମାସ ଭିତରେ ଖରାରେ ଆପଣ ଦେଖିଥିବେ ପରିଶ୍ରମ କରିଛନ୍ତି। ତ ସେଇଟା ତାଙ୍କ ଭିତରେ କହୁଥିଲି କି ଆମେ ଆପଣମାନଙ୍କ ସାଙ୍ଗେ ଅଛୁ, ସୋସାଇଟି ଆମ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଅଛି, ଯାହା ଆପଣଙ୍କର କଷ୍ଟ ସେଇଟା ଆମେ ମଧ୍ୟ ଫିଲ୍ କରୁଛୁ। ଏଇଟା ଗୋଟେ ବଡ଼ କଥା। ଏଇଟା ହେଉଛି ବନ୍ଦେ ଉତ୍କଳ ଜନନୀ। ଆପଣ ଦେଖନ୍ତୁ, ଉତ୍କଳ ମାତା ପାଇଁ, ଉତ୍କଳ ମାତାର ଗୌରବ, ଉତ୍କଳ ମାତାର ଗୌରବ ଏଇଟାରେ ରହୁଛି ଯେଉଁଥିରେ କି କରୋନା ଯୋଦ୍ଧାମାନଙ୍କୁ ଆଜି ଆମେ ସମ୍ମାନ ଜଣାଇ ପାରିବା। ସେଇଟା ହେଉଛି ଉତ୍କଳ ମାତାର ସଚ୍ଚା।
ଯେଉଁ ଉତ୍କଳ ଜନନୀର ବନ୍ଦନା ଆଜି ଏ କରୋନାର ମହାସଂଗ୍ରାମ ଭିତରେ ଆମେ ସମସ୍ତେ ଏକ ହେଇ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା, ତାଙ୍କୁ ସଲାମ ଜଣାଇବା, ପ୍ରଣାମ ଜଣାଇବା ଏବଂ ସେମାନଙ୍କର ମନୋବଳ ଯେତିକି ସୁଦୃଢ଼ ହେବ, ଯେତିକି ତାକତ ବଢ଼ିବ, ଆମେ ସମସ୍ତେ ସେତିକି ସୁସ୍ଥ ରହିବା। ଏ ବିଶ୍ୱାସ ରଖି ମୁଁ ଆଜି ଏ ବନ୍ଦେ ଉତ୍କଳ ଜନନୀ ସହିତ ସାମିଲ ହେଇଛି ଏବଂ ବିଶ୍ୱାସ ରଖିଛି ସୁସ୍ଥ ହେବା, ପୁଣି ଜୀବନଯାତ୍ରା କରିବା।
ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ଏବଂ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ଉତ୍କଳ ମାତାକୁ ମନେ ପକାଇ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସବୁ ସ୍ତରରେ ଲୋକେ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ରାଜନୈତିକ ଦଳର ନେତା କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ବନ୍ଦେ ଉତ୍କଳ ଜନନୀ ଗାଇଛନ୍ତି। କ୍ୟାମେରା ପର୍ସନ ଋଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।